ଜଳୌକା ପାହାଡ଼ ଉପରେ ପଞ୍ଚସଖା ପୀଠ। ପୀଠରେ ପୂଜା ପାଉଛନ୍ତି ବଳଦେବ। ଏ କଣ ସେଇ ମାଳିକା ବର୍ଣ୍ଣିତ ପଞ୍ଚସଖା ପୀଠ, ଯେଉଁଠି ଆଗତ ଭବିଷ୍ୟତକୁ ନେଇ ଶହ ଶହ ବର୍ଷ ତଳେ ଲେଖାଯାଇଥିଲା ମାଳିକାର କଥା?
ଫାଇନାଲି ବହୁତ କଷ୍ଟ ପରେ ରାଜଧାନୀରୁ ଦୀର୍ଘ 55 କିଲୋମିଟର ଅତିକ୍ରମ କରିକି କଟକ ଜଗତପୁର ଟାଙ୍ଗି ଆସିଲା ପରେ ଆମେ ଆସିକି ପହଞ୍ଚିଲୁ ମାଳିକାର ବର୍ଣ୍ଣିତ ସେଇ ପଞ୍ଚସଖା ରାସସ୍ଥଳୀ। ଏଇ ଜାଗାରେ ପୁରାଣରେ ବର୍ଣ୍ଣନା ବି କରାଯାଇଛି, ମାଳିକାରେ ବି ବର୍ଣ୍ଣନା କରାଯାଇଛି। ଏଇ ଜାଗାରେ ପଞ୍ଚସଖା ବାସ କରୁଥିଲେ, ପଞ୍ଚସଖାଙ୍କ ପୀଠ। ଯିବା ଉପରକୁ, ପୁରା ସିଧାସଳଖ ଦୃଶ୍ୟ ଦେଖେଇବୁ କ'ଣ ରହିଛି ଏହି ରହସ୍ୟମୟ ସ୍ଥାନ ବିଷୟରେ। ଏଠି ପଞ୍ଚସଖା ପାଇଁ ପାହାଡ଼ ଲମ୍ବିଛି, ବଡ଼ ପର୍ବତ। କିନ୍ତୁ ତା ଉପରକୁ ଯିବା ପୂର୍ବରୁ ଆମ ସହିତ ସେଇ ପଞ୍ଚସଖା ପର୍ବତ ପାଖରେ ଜଣେ ମାଉସୀ ଏଠି ଝାଡ଼ୁ କରୁଛନ୍ତି, ଏଇ ମଠର ସେ ରକ୍ଷଣାବେକ୍ଷଣ କରୁଛନ୍ତି। ଯିବା ଆମେ ସିଧାସଳଖ ତାଙ୍କୁ ଏଇ ପଞ୍ଚସଖା ବିଷୟରେ ପଚାରିବା। ମାଉସୀ, ଆମେ କଳିଙ୍ଗ ଟୁଡେ ଲାଇଭରୁ ଆସିଥିଲୁ, ନ୍ୟୁଜ୍ ଚ୍ୟାନେଲରୁ। ଆପଣ ଏ ପଞ୍ଚସଖା ବିଷୟରେ କ'ଣ କହିବେ, ଟିକେ ଆପଣ ଜଣେଇବେ? ଆପଣଙ୍କ ନାଁଟା କ'ଣ?
ତିଳୋତ୍ତମା ପୃଷ୍ଟି।
ଆଉ ମାଉସୀ, ପଞ୍ଚସଖା ଉପରେ କ'ଣ କହିବେ କିଛି?
ପଞ୍ଚସଖା ଉପରେ କ'ଣ କହିବୁ, ତେଣୁ କରିକିରି ଏଇଟା କଳାଗିରି ବୋଲିକିରି ସମସ୍ତେ ପଞ୍ଚସଖା ମାନେ ନିର୍ଣ୍ଣୟ ଦେଇଛନ୍ତି। ତାପରେ କଳା ଅଗ୍ନି ବୋଲିକିରି କହୁଛନ୍ତି। ତାପରେ ଜଳୌକା
ଏଇଟା ଜଳୌକା ପର୍ବତ।
ଜଳୌକା ପର୍ବତ। ତେଣୁକରି ପଞ୍ଚସଖା ମାନେ ଏଇଆ କରିଛନ୍ତି। ଆଉ ଏଠି ଭାଗବତ ସ୍ଥଳୀ କୁହନ୍ତି, ତାପରେ କୁହନ୍ତି ରାସସ୍ଥଳୀ, ବଳଦେବ ପୂଜା ହେଉଥିଲେ। ଆଉ ଜଣେ ଆସିକିରି ଲେମ୍ବାଳରୁ କରିଛନ୍ତି, ସବୁ ରୂପ ସବୁ କରିଛନ୍ତି। ଆଉ
ପାହାଚ ଦେଇକି ଉପରକୁ ଚଢ଼ିବାକୁ ପଡ଼ିବ, 120 ପାହାଚ ଅଛି।
120।
ମାଉସୀ, ଆଉ ଗୋଟେ କଥା ଶୁଣିବାକୁ ମିଳେ, ପୁରାଣ ସହିତ କ'ଣ ବର୍ଣ୍ଣନା କରାଯାଇଛି ଏଇ ପଞ୍ଚସଖା ରାସସ୍ଥଳୀ? ପୁରାଣରେ କିଛି ତଥ୍ୟ ଅଛି କି?
ହଁ, ଅଛି, ମାଳିକାରେ ସବୁ ତଥ୍ୟ ଅଛି।
କ'ଣ ବର୍ଣ୍ଣନା ଟିକେ ମାଉସୀ କିଛି ଯଦି ଜାଣିଥିବେ ଦର୍ଶକମାନଙ୍କୁ ଟିକେ ଜଣେଇବେ, କ'ଣ ବର୍ଣ୍ଣନା କରାଯାଇଛି?
ଦର୍ଶକମାନଙ୍କୁ କ'ଣ ଜଣେଇବି, ମାଳିକା ତ ସମସ୍ତେ ଜାଣନ୍ତି।
ହଁ,
ଏଇଟା ରାସସ୍ଥଳୀ ବୋଲି ବର୍ଣ୍ଣନା କରାଯାଇଛି, ଜଳୌକା ବୋଲି ବର୍ଣ୍ଣନା କରାଯାଇଛି, କଳା ଅଗ୍ନି ବୋଲିକିରି ବର୍ଣ୍ଣନା କରାଯାଇଛି।
ପୂର୍ବରୁ ପଞ୍ଚସଖା ମାନେ ଏ ଜାଗାରେ କ'ଣ କରୁଥିଲେ ପୁରାଣ?
ପୂର୍ବରୁ ପଞ୍ଚସଖା ମାନେ ଆମେ ଜାଣିନୁ ଏଇଟା, ତେଣୁ ଜାଣିଛୁ ଯେ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଏଇଟା ଅଛି। ତାଙ୍କ ମାଳିକାରେ ଏଇଟା ଅଚ୍ୟୁତାନନ୍ଦ ଲେଖିଛି।
ପୂର୍ବରୁ ପଞ୍ଚସଖା ମାନେ କ'ଣ କରୁଥିଲେ?
ପଞ୍ଚସଖା ମାନେ କ'ଣ କରୁଥିଲେ ସେଇଟା ଆମେ କହିପାରିବୁନି। ନାଇଁ, ଭାଙ୍ଗିବାକୁ ବସିଲାଣି ଯେ ସମସ୍ତେ ଚାହୁଁଛନ୍ତି ଯଦି ପର୍ଯ୍ୟଟନ କରିବାକୁ, ତା ଭିତରେ କିଏ ଅଛନ୍ତି ଭାଙ୍ଗୁଛନ୍ତି, କରିପାରୁନାହାନ୍ତି।
ସରକାରଙ୍କୁ କ'ଣ କହିବେ କିଛି ଜଣେଇବା ପାଇଁ?
ଆଉ ଜଣେଇବା ପାଇଁ ଚାହିଁବାକୁ ବାବା ଏଠି ପିଲାଦିନୁ ବାବାଜୀ, ବାବାଙ୍କର ଏଠି କିଛି ନାହିଁ, ସରକାରର ବି ଏଠି ଅବଦାନ କିଛି ନାହିଁ। ଆଉ ବି କାହାକୁ ବାବା ଜଣାନ୍ତିନି। କହିଲେ ହଁ, ସରକାର ପଇସା ଆମର କ'ଣ ହେବ, ଆମେ ଆସିଛୁ ଯିବୁ, ଆସିଛୁ ଏକା ଯିବୁ ଏକା, ଆମର କ'ଣ ଦରକାର। ଆଉ ଯଦି ସରକାରଙ୍କର ଇଚ୍ଛା ଥାନ୍ତା ତାହେଲେ ଏଠି ଟିକେ ଦୃଷ୍ଟି ପଡ଼ନ୍ତା। ଖଣ୍ଡେ ଭୋଟ ପାଇଁକା କ'ଣ ଏଠି ଅନ୍ଧା କରିବେ ଆମ ଆଶ୍ରମକୁ? ଏଇଆ।
ଧନ୍ୟବାଦ ମାଉସୀ। ଆପଣ ଏ ମାଉସୀଙ୍କଠୁ ଶୁଣିଲେ, ଇଏ ହେଉଛି ସେଇ ପଞ୍ଚସଖା, 120 ପାହାଚ ଅଛି। ଆମେ ଯିବା ସେ ପର୍ବତ ଉପରକୁ ଯିବା, ଜୌଳିକ ପର୍ବତ। ଆମେ ଯାଇକି ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ ଦେଖିବୁ। ଆହୁରି ପାହାଚ ଅଛି ଉପରକୁ, ଏପର୍ଯ୍ୟନ୍ତ ସରିନି। ଆମେ ଆହୁରି ଉପରକୁ ଯାଉଛୁ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ସେ ଉପରେ ଦେଖେଇବୁ, ଉପରେ କ'ଣ ଅଛି। 120 ପାହାଚ ଚଢ଼ିକି ଆସିଲା ପରେ ଯାଇକି ଆମେ ପହଞ୍ଚିଲୁ ଏଇ ପଞ୍ଚସଖା ରାସସ୍ଥଳୀ। କି ସୁନ୍ଦର ଦୃଶ୍ୟ, ମନୋରମା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ତାର ଗେଟ୍। ଯିବା ଭିତରକୁ, ପୁରା ଟୋଟାଲି ସୁନ୍ଦର ଦୃଶ୍ୟକୁ ଆଜି କଳିଙ୍ଗ ଟୁଡେ ଲାଇଭ୍ ଆପଣଙ୍କୁ ଦେଖେଇବ।
ଦ୍ୱାପର ଯୁଗରେ ଏହି ଜଳୌକା ପାହାଡ଼ ସହ ରାଧାକୃଷ୍ଣଙ୍କ ସମ୍ପର୍କ କଣ? ପ୍ରେମିକା ରାଧାଙ୍କ ସହ ରାସ ରଚିବାକୁ 955 ମାଇଲ ରାସ୍ତା କଣ ଆସୁଥିଲେ କୃଷ୍ଣ? ଏ କଣ ସେଇ ଜାଗା ଯେଉଁଠି ରାଧାକୃଷ୍ଣଙ୍କ ମିଳନର ସ୍ଥଳୀ? ତେବେ ବାସ୍ତବତା ଯାହା ହେଉ, ଏହା ହିଁ ଆସ୍ଥା, ଏହା ହିଁ ବିଶ୍ୱାସ, ଏହା ହିଁ ଅନ୍ଧବିଶ୍ୱାସ। ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବିନ୍ଦା, ସତ୍ୟା, ଭଦ୍ରା, ଲକ୍ଷ୍ମଣା, ଏହି ଆଠ ରାଣୀଙ୍କ ସହ ଯେଉଁଠି ରାସ ରଚୁଥିଲେ ଭଗବାନ କୃଷ୍ଣ। ପାହାଡ଼ର ପାଦଦେଶରେ 752 ଗୁମ୍ଫା ଥିବା ଏହି ପାହାଡ଼ ଦିନେ ଥିଲା ପଞ୍ଚସଖାଙ୍କ ତପସ୍ୟାସ୍ଥଳୀ।
ଆମେ ପଞ୍ଚସଖା ରାସସ୍ଥଳୀକୁ ଯିବା ପୂର୍ବରୁ ବାଟରେ ପଡ଼ିଲା ଏଇ ମଠ। ଏ ପାହାଡ଼ ଦେଇକି ଗଲାବେଳକୁ ଏଇ ମଠ ପଡ଼ିଲା। ଆଉ ଏଇ ମଠରେ କୁଆଡ଼େ ହୋମଯଜ୍ଞ ହୁଏ। ଇଏ ସବୁଠୁ ପୁରାତନ ମଠ। ଆମ ସହିତ ଜଣେ ବାବା ଅଛନ୍ତି, ବିଷ୍ଣୁଚରଣ ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣଙ୍କାରଂ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭବାନୟୋ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ହେଉଛି ଜଳୌକା। ଜଳୌକାରେ ପଞ୍ଚସଖା ଅଛନ୍ତି। ପଞ୍ଚସଖାଙ୍କର ସଦାସର୍ବଦା ରାସ ଚାଲିଛି। ଏ ରାସସ୍ଥଳୀ, ଏଇଟା ଭଗବତୀ ସ୍ଥଳୀ କରନ୍ତି କି କହନ୍ତି, ଆଉ ବି ରାସସ୍ଥଳୀ କୁହନ୍ତି। ସେଠି ରାସ ସଦାସର୍ବଦା ବି ମଧ୍ୟ ହେଉଛି, କିନ୍ତୁ ଆମେ ଆଉ କେତେ କ'ଣ କହିପାରିବୁ ହେଲା। ପାହାଡ଼ ଉପରେ ବଳଦେବ ଅଛନ୍ତି, ବଳଦେବ ଅଛନ୍ତି, ମାନେ ଭଗବତ ସ୍ଥଳୀ ଅଛି, ରାସସ୍ଥଳୀ ବି ମଧ୍ୟ ଅଛି। ମାନେ ଜଳୌକାରେ ଆମେ ମାନେ ଶୁଣିଛୁ, କିନ୍ତୁ ମହା ମାନେ ମଣିଚୂଳ ସାପ ଅଛି ଯେ ମଣିନାଗ, କିନ୍ତୁ ସିଏ ତାର ଉପରେ ତାର ଲାଞ୍ଜ ରହୁଛି, ଜଳୁ ମାନେ ବିରୂପାରେ ପାଣି ପିଉଛି। ସେଇଟା ଆମେ ମଧ୍ୟ ଶୁଣିଛୁ, ଏଇନା ବି ସମସ୍ତେ ମଧ୍ୟ କହୁଛନ୍ତି। ଆଉ ସେ ଯେଉଁ ଫୁଲମାଳାଙ୍କ ମଠ, ସେଠି ଗୋଟିଏ ଆଶ୍ରମ ଅଛି, ସେଠି ବି ଭୈରବୀ ଡାକ ହେବ, ଭୈରବୀ ଡାକ ହେବ। ସେ ଭୈରବୀ ଡାକଟାକୁ ରକ୍ଷା କରିବାକୁ ସାଧୁମାନେ ସେତେବେଳେ ଶଙ୍ଖ ବଜେଇବେ। ଭୈରବୀ ଡାକ ଯେତେବେଳେ ହେବ, ସେ ପାପୀମାନଙ୍କ କାନକୁ ଯିବ, କିନ୍ତୁ ଇଏ ଶଙ୍ଖ ଯେତେବେଳେ କି ମାରିବେ, ସିଏ ସାଧୁମାନଙ୍କର କାନକୁ ଯିବ। ସାଧୁମାନେ ବଞ୍ଚିପାରିବେ, ଏମାନେ ବି ବିନାଶ ହେବେ। ଏସବୁ କହୁଛି ତ ଏଠି ଆଉ ଜଳୌକାରେ ଆଉ।